ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ ବାଲଗୋପାଲ ମଠରେ ଯଜ୍ଞ ଅନୁଷ୍ଠିତ। ମର୍ଯ୍ୟାଦା ପୁରୁଷ, ପରମ କାରୁଣିକ, କୋଟି ଜନମାନସର ଦେବତା ପ୍ରଭୁ ଶ୍ରୀରାମଙ୍କ ପବିତ୍ର ଅଯୋଧ୍ୟା ନଗରୀରେ ପ୍ରାଣ ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ନେଉଳପୁର ପଞ୍ଚାୟତର ରାମଭକ୍ତମାନେ ଏକ ବିରାଟ ଶୋଭାଯାତ୍ରାରେ ପ୍ରଭୁଙ୍କ ବିଗ୍ରହ ପ୍ରତିଷ୍ଠା କରି ପଞ୍ଚାୟତର ପ୍ରତ୍ୟେକ ଗ୍ରାମ ପରିକ୍ରମା ପରେ ନେଉଳପୁରସ୍ଥିତ ବାଲଗୋପାଲ ମଠରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏକ ଚିତ୍ତାକର୍ଷକ ମନଲୋଭା ଯଜ୍ଞ ମଣ୍ଡପରେ କର୍ତ୍ତା ଓ କର୍ତ୍ତି ଭାବେ କୁଶ ରାଉତ ଓ ତାଙ୍କର ଧର୍ମପତ୍ନୀ ଜ୍ୟୋତିର୍ମୟୀ ରାମଲାଲାଙ୍କୁ ସ୍ମରଣ କରି ସମର୍ପିତ ଭାବରେ ମଣ୍ଡପରେ ଉପବେଶନ କରି ଘୃତାହୁତି ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ନେଉଳପୁର ଗ୍ରାମର ସମସ୍ତ ସନାତନ ହିନ୍ଦୁ ଧର୍ମ ତଥା ରାମଭକ୍ତମାନେ ଯୋଗଦେଇ ସାହାଯ୍ୟ ସହଯୋଗ କରିଥିଲେ। ରାମଧ୍ୱନିରେ ଯଜ୍ଞପୀଠ ବିଭୁମୟ ପରିସ୍ଥିତି ହୋଇଥିଲା। ଶହ ଶହ ସଂଖ୍ୟାରେ ଭକ୍ତମାନଙ୍କ କୋଳାହଳ ପୀଠରେ ଲାଗି ରହିଥିଲା।
ଗ୍ରାମବାସୀ, ଆଜି ଯେଉଁ ଆୟୋଜନଟି ହେଉଛି, ଇଏ ଦୀର୍ଘ 500 ବର୍ଷର ଲଢ଼େଇର ଇଏ ଆଜି ହେଉଛି ଅନ୍ତ। ଯେଉଁ ଆମ ଦେଶର ଆମ ଭକ୍ତମାନେ ଯେଉଁ ବଳିଦାନ ଦେଇଥିଲେ, ସେ ବଳିଦାନ ଆଜି ହେଉଛି ଗୋଟେ ଖୁସିର ମୁହୂର୍ତ୍ତ, ଯେଉଁଟାକି ଆମେ ବି ସ୍ୱପ୍ନରେ ଭାବିନଥିଲୁ ଯେ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ମନ୍ଦିର ସ୍ଥାପନ କରାଯିବ। ଆମେ ଛୋଟବେଳୁ ଶୁଣି ଆସିଥିଲୁ ଯେ ପ୍ରଭୁଙ୍କର ଜନ୍ମ ଅଯୋଧ୍ୟାରେ ଥିଲା, କିନ୍ତୁ ଭାରତବର୍ଷ ଅଯୋଧ୍ୟା ନଗରୀରେ ପ୍ରଭୁଙ୍କର ମନ୍ଦିର ନଥିଲା। ଏବେ ଯେଉଁ ମନ୍ଦିର କରାଯାଉଛି, 140 କୋଟି ଭାରତୀୟମାନଙ୍କର ଆଶା, ବିଶ୍ୱାସ, ପ୍ରତୀକର ମନ୍ଦିର। ଆଉ ଆମେ ସନାତନ ଧର୍ମ ବା ହିନ୍ଦୁ ହିସାବରେ ଆମେ ଗର୍ବ ଅନୁଭବ କରୁଛୁ ଯେ ଆମ ଆଖି ସାମ୍ନାରେ ଗୋଟେ ଭବ୍ୟ ମନ୍ଦିର ହେଇଥିବାରୁ ଆମେ ଭାରତ ସରକାରକୁ ଧନ୍ୟବାଦ ଦେଉଛୁ ଯେ ଏତେ ବଡ଼ ମନ୍ଦିର କରିକିରି ଆମ ସାମ୍ନାରେ ନେଲେ। ଆଜି ହେଉଛି ସେଇ ପ୍ରଭୁ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ଦିବସ। ସେଇ ଉପଲକ୍ଷେ ଆମ ନେଉଳପୁର ଗ୍ରାମବାସୀର ସମସ୍ତ ସନାତନ ଧର୍ମର ହିନ୍ଦୁ ଲୋକମାନେ ଆଜି ଏକତ୍ରିତ ହୋଇଛନ୍ତି। ସାହାଯ୍ୟ ସହଯୋଗରେ ଆଜି ଭବ୍ୟ ଉତ୍ସବ ପାଳନ କରୁଛନ୍ତି ଆମ ଏ ବାଳଗୋପାଳ ମଠରେ। ଆମେ ଆଜି ସକାଳୁ ସମସ୍ତେ ହିନ୍ଦୁ ଭାଇମାନେ ଏକତ୍ରିତ ହୋଇ ଆମର ଯେଉଁ ଗ୍ରାମ ଦେବତୀ ମା ଫୁଲେଶ୍ୱରୀ ପ୍ରାଙ୍ଗଣରୁ ଗୋଟେ ଶୋଭାଯାତ୍ରା ଆରମ୍ଭ କରିଥିଲୁ। ସେ ଶୋଭାଯାତ୍ରା ଗ୍ରାମର ସମସ୍ତ ହିନ୍ଦୁ ଭାଇଙ୍କ ଘରକୁ ଯାଇଥିଲା। ସେଥିରେ ଆମେ ପ୍ରଭୁ ରାମଚନ୍ଦ୍ରଙ୍କର ବେଶରେ ଜଣେ ଭକ୍ତ, ଲକ୍ଷ୍ମଣ ବେଶରେ ଜଣେ ଭକ୍ତ ଏବଂ ମାତା ସୀତାଙ୍କ ବେଶରେ ଜଣେ ଭକ୍ତ ଏବଂ ହନୁମାନଙ୍କ ବେଶରେ ଭକ୍ତ କରିକିରି ଆମେ ନବ ଗ୍ରାମ ଭ୍ରମଣ କରିଥିଲୁ। ଆଉ ଏଇ ଯେଉଁ ବେଶରେ ପ୍ରଭୁମାନେ ଯାଇଥିଲେ ଗ୍ରାମକୁ, ଗ୍ରାମର ମା ମାନେ ସମସ୍ତେ ହୁଳହୁଳି, ଘଣ୍ଟ, ଶଙ୍ଖ ବଜେଇକିରି ଏବଂ କଳସ ବସେଇକି ତାଙ୍କୁ ସ୍ୱାଗତ କରିଥିଲେ, ଯେଉଁଟାକି ଆମକୁ ଆହୁରି ଗର୍ବ ଅନୁଭବ ହେଲା ଯେ ଯଦି ଆମେ ବି ଆହୁରି ସର ସୁନ୍ଦର କରିଥାନ୍ତୁ, ଆମେ ନିଜକୁ ଧନ୍ୟ ମନେ କରିଥାନ୍ତୁ। ଯାହା ବି କରିଛୁ, ସେଇ ପ୍ରଭୁଙ୍କ ଲୀଳାରେ ଆମେ କରିଛୁ। ଏବଂ ଶୋଭାଯାତ୍ରା ଆସିଲା ପରେ ଆମେ ଯଜ୍ଞର ଆୟୋଜନ କରିଛୁ। ଯଜ୍ଞ ଆୟୋଜନ ହେଇସାରିଲା ପରେ ଆମର ବର୍ତ୍ତମାନ ପ୍ରସାଦ ସେବନ କରାଯାଉଛି। ପ୍ରସାଦ ସେବନରେ ପାଖାପାଖି ସମସ୍ତ ଏ ନଗରବାସୀ, ଏ ଗ୍ରାମବାସୀ ଏବଂ
ଜୟ ଶ୍ରୀରାମ।
ଅଛନ୍ତି।
ବୋଲ ଜୟ ଶ୍ରୀରାମ, ବୋଲ ଜୟ ଜୟ ଶ୍ରୀରାମ, ବୋଲ ଜୟ ଶ୍ରୀରାମ।
बोलो सियावर रघुपति रामचंद्र के, बोलो सियावर रघुपति रामचंद्र के, बोलो सियावर रघुपति रामचंद्र के। ଦୀର୍ଘ 500 ବର୍ଷର ଅପେକ୍ଷା ପରେ ଆଜି ରାମଲାଲା ଅଯୋଧ୍ୟାର ତାଙ୍କ ମନ୍ଦିରକୁ ସେ ଯାଉଛନ୍ତି। ଆଜି ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ ଆମର ଏଇ ନେଉଳପୁର ଗ୍ରାମରେ ବାଲଗୋପାଳ ଜୀଉ କମିଟି ଏବଂ ରାମନବମୀର ସମସ୍ତ ସଦସ୍ୟମାନେ ମିଳିତ ଭାବରେ ଏଠି ଆଜିର ଏହି ଶୋଭାଯାତ୍ରା ସହିତ ପ୍ରତିଷ୍ଠାଟି କରାଇଛନ୍ତି, ଯେଉଁଟାକି ବହୁତ ଭବ୍ୟ ଏବଂ ସମ୍ପୂର୍ଣ୍ଣ ସ୍ୱାଗତ ଥିଲା। ଏଥିରେ ଗ୍ରାମବାସୀମାନେ ବହୁତ ସହଯୋଗ କରିଥିଲେ। ଏଥିରେ ଆମର ପ୍ରଭୁ ରାମ, ଲକ୍ଷ୍ମଣ, ସୀତା, ହନୁମାନଙ୍କର ଆଦି ବେଶ କରିକି ଗାଁର ନଗର ପରିକ୍ରମା ଆମେ କରାଇଥିଲୁ, ଯେଉଁଟାକି ଅତି ସୁନ୍ଦର ରୋମାଞ୍ଚକର ମଧ୍ୟ ହେଇଥିଲା। ସବୁ ସେଇ ପ୍ରଭୁ ରାମଲାଲାଙ୍କର ଆଶୀର୍ବାଦ। ଆମେ ବହୁତ ଖୁସି ନେଉଳପୁରବାସୀମାନେ କି ଆଜି ଆମ ପ୍ରଭୁ ଆଜି ଆମ ଗଣରେ ପହଞ୍ଚିଛନ୍ତି। ସେଥିପାଇଁ ଜୋର ସେ ବୋଲ ଜୟ ଶ୍ରୀରାମ।
ଆଉ ଗୋଟିଏ ପ୍ରଶ୍ନ, ଆପଣ ଯେଉଁ ନଗର ପରିକ୍ରମା କଲେ, ପରିକ୍ରମା କରିବା ସମୟରେ ପ୍ରଭୁଙ୍କ ପ୍ରତି ଲୋକମାନଙ୍କ ପକ୍ଷରେ କି ପ୍ରକାର ଉଦ୍ଦୀପନା ପ୍ରକାଶ ପାଇଛି?
ଦେଖନ୍ତୁ, ପ୍ରଭୁଙ୍କ ପ୍ରତି ଲୋକମାନଙ୍କ ମଧ୍ୟରେ ବହୁତ ଭାବ ଅମିଳ ଥିଲେ। ଲୋକମାନେ ପ୍ରଭୁକୁ ବନ୍ଦାପନା, ହୁଳହୁଳି, ଘଣ୍ଟ, କୀର୍ତ୍ତନ ମାଧ୍ୟମରେ ପ୍ରଭୁକୁ ତାଙ୍କର ଦୁଆର ମୁହଁକୁ ସେ ସ୍ୱାଗତ କରାଇଥିଲେ। ଏଥିରେ ଯେଉଁ ଦୃଶ୍ୟଟି ନେଇ ଆମେ କହିପାରୁନୁ, ଏତେ ଭବ୍ୟ ଆଉ ଏତେ ସୁନ୍ଦର ଥିଲା ସେ ସବୁ ପ୍ରଭୁ ରାମଲାଲାଙ୍କର। ସେଥିପାଇଁ ରାମ ଜୟ ଶ୍ରୀରାମ।
ବାଲଗୋପାଳ ମଠର ସଭାପତି।
ଆଜି ଦୀର୍ଘ 5 ବର୍ଷର ଅନ୍ତ ଘଟାଇ ପ୍ରଭୁ ସିଆବର ରାମଚନ୍ଦ୍ର ଆଜି ଅଯୋଧ୍ୟାରେ ମନ୍ଦିରରେ ପ୍ରବେଶ କରୁଛନ୍ତି। ଆଜି ଆମ ନେଉଳପୁର ଗ୍ରାମ ପଞ୍ଚାୟତରେ ସମସ୍ତ ସନାତନୀ ହିନ୍ଦୁ ଭାଇମାନେ ଆଜି ଖୁସି ମାହୋଲରେ ଆଜି ନଗର ପରିକ୍ରମା କରି ଗାଁରେ ସମସ୍ତ ଘରେ ପାଞ୍ଚଟି ନଗର ପରିକ୍ରମା କରି ପାଞ୍ଚଟି କଳସ ବସାଇ ଦୀପ ଜାଳିକି ଆଜି ଖୁସିର ଦୀପାବଳି ପାଳନ କରୁଛନ୍ତି। ଆଉ ଆମ ଗାଁରେ ଆଜି ନଗର ପରିକ୍ରମା ପରେ ଧର୍ମଶାଳା ଥାନା ଆଇଆଇସି ସହଯୋଗ ବହୁତ କରିଥିଲେ। ତା ସହିତ ଆଜି ଆମର ପ୍ରସାଦ ସେବନ ସହିତ ବାଲଗୋପାଳ ମଠର ସଭାରେ ସମସ୍ତ ଗାଁର ଗ୍ରାମବାସୀ ଧନ୍ୟବାଦ।
ଆଜ୍ଞା, ଗୋଟିଏ କଥା କହିବେ କି, ଏ ବାଲଗୋପାଳ ମଠରେ ଆମେ ଏବେ ଯାହା ଦେଖୁଛୁ, ଶହ ଶହ ଭକ୍ତଙ୍କ ଭିଡ଼ ଲାଗିଛି, ଆସୁଛନ୍ତି, ଯାଉଛନ୍ତି। ଏଭଳି ହବାର ତାତ୍ପର୍ଯ୍ୟ କ'ଣ?
ଏସବୁ ସେଇ ମହାପ୍ରଭୁ ରାମଚନ୍ଦ୍ରଙ୍କର କୃପା। ଆଉ ସମସ୍ତ ସନାତନୀ ହିନ୍ଦୁ ଭାଇମାନେ ଆଜି ରାମ ଭକ୍ତମାନେ ଆଜି ସବୁ ଏଇ କାମରେ ସହଯୋଗ କରିଥିଲେ। ଆଉ ଆପଣଙ୍କର ତାଙ୍କ ଛୋଟ କ୍ଷୁଦ୍ର ଅର୍ଥ ବି ଏ ମନ୍ଦିର ଉପରେ ଇଏରେ।
ଯାଜପୁର ଧର୍ମଶାଳାରୁ ରଶ୍ମିରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।